ଲକ୍ଷ ଲକ୍ଷ ଟଙ୍କା ନେଇ ଧୋକା ଦେଲେ ପିୟୁଷ। ଅଭିନୟରେ ଚହଳ ପକାଇଥିବା ହିରୋ ସାଜିଲେ ଧୋକେବାଜ। ଫର୍ଚୁନର ଗାଡ଼ି କିଣି ଦେଇଥିଲେ ସିଂହବାହିନୀ ମାଲିକ। ଜଗନ୍ନାଥଙ୍କ ମନ୍ଦିରରେ ଶପଥ କଲେ, ତଥାପି ଆସିଲେ ନାହିଁ। ଏବେ ପିୟୁଷଙ୍କ ବିରୁଦ୍ଧରେ ଆଇନର ଦ୍ୱାରସ୍ଥ ହେବେ ମାଲିକ।
କୌଣସି ମଧ୍ୟସ୍ଥି ବା ସେ ନିଜେ କିଛି ଏ କଥାର ଉତ୍ତର ଦେଇନାହାନ୍ତି। ତେଣୁ ମୁଁ ବହୁତ ଶୀଘ୍ର ଆଇନର ଆଶ୍ରୟ ନେବି।
ଟଙ୍କା ନେଲେ, ଦାମୀ ଗାଡ଼ି ବି ନେଲେ। ମାଲିକ ମନ ଖୁସିରେ ସବୁ ଦେଇଥିଲେ। ପିୟୁଷ ଭଲ କଳାକାର ସହ ଭଲ ମଣିଷ ଭାବିକି ବିଶ୍ୱାସ କରିଥିଲେ। ଭାବିଥିଲେ ପିୟୁଷ ଆସିଲେ ତାଙ୍କ ଯାତ୍ରା ପାର୍ଟି ବହୁତ ଭଲ ନାମ କମାଇବ। ହେଲେ ଧୋକା ଦେଇଦେଲେ ପିୟୁଷ। 55 ଲକ୍ଷ ଟଙ୍କା ସହ ଫର୍ଚୁନ ଗାଡ଼ି ନେଇ ମାଲିକଙ୍କୁ ଠକିଦେଲେ। କହିଲେ, ମୁଁ ଆଉ ଯିବି ନାହିଁ ତୁମ ପାର୍ଟିକୁ। ଯାହାପରେ ଆଇନର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ସିଂହବାହିନୀ ମାଲିକ। ଯଦି ସିଂହବାହିନୀ ମାଲିକଙ୍କ କଥା ସତ ହୁଏ, ତାହେଲେ ଜେଲର ଦ୍ୱାରସ୍ଥ ହେବାକୁ ମଧ୍ୟ ପଡ଼ିପାରେ। ହଁ ଆଜ୍ଞା, ଅଭିନୟ ଦୁନିଆରେ ଚହଳ ପକାଇଛନ୍ତି ପିୟୁଷ। ତାଙ୍କ ଅଭିନୟ ଦେଖିବା ପାଇଁ ପେଣ୍ଡାଲରେ ଲାଗେ ଜୋରଦାର ଗହଳି। ଆଉ ଏବେ ସେହି ଅଭିନେତା ପିୟୁଷ ଘୋଷାଡ଼ି ହୋଇଯାଇଛନ୍ତି ବିବାଦ ଘେରକୁ। ମାଲିକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ଏଗ୍ରିମେଣ୍ଟ ସାଇନ୍ କରି ଆସିନାହାନ୍ତି, ଠକି ଦେଇଛନ୍ତି ମାଲିକଙ୍କୁ। ଯାହାପରେ ତାଙ୍କ ନାମରେ ଥାନାରେ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ସିଂହବାହିନୀର ମାଲିକ।
ମୁଁ ତ କିଛି ଭୁଲ କହୁନି କି ମିଛ କହୁନି, ଗୋଟେ ଦାଢିରେ ମିଛ କହୁନି। ତେଣୁ ତୁମେ ତୁମର ସେଇଟା ପେଟ ପାଟଣାର କଥା। ତୁମର ଯଦି ବହୁତ ପଇସା ବଢି ଯାଉଛି, ମୋ ସାଙ୍ଗରେ ବସ। ମୁଁ ଯାହା ଦେଇଥିଲି, ଯାହା ଏଗ୍ରିମେଣ୍ଟର ସର୍ତ୍ତ ଅଛି, ସେଇ ଅନୁସାରେ ସବୁ କ୍ଲିୟର କରିକି ଯାହା ତୁମର ସିଦ୍ଧାନ୍ତ ନେଉଛ ନିଅ। କିନ୍ତୁ ସେ ଆଜି ପର୍ଯ୍ୟନ୍ତ କୌଣସି ମଧ୍ୟସ୍ଥି ବା ସେ ନିଜେ କିଛି ଏ କଥାର ଉତ୍ତର ଦେଇନାହାନ୍ତି। ତେଣୁ ମୁଁ ବହୁତ ଶୀଘ୍ର ଆଇନର ଆଶ୍ରୟ ନେଉଛି।
ଶୁଣିଲେ ତ କଣ ସବୁ କହୁଛନ୍ତି ସିଂହବାହିନୀର ମାଲିକ? ତାଙ୍କ କହିବା ମୁତାବିକ ଶିବରାତ୍ରିରେ ସେ ଷ୍ଟାର କାଷ୍ଟ କରିଥାନ୍ତେ। ହେଲେ ଯେତେବେଳେ ଏଗ୍ରିମେଣ୍ଟ ମୁତାବିକ ପିୟୁଷ ଆସିବା କଥା, ଆସିଲେ ନାହିଁ। ଏଗ୍ରିମେଣ୍ଟ ପେପରରେ ସାଇନ୍ କରି ସବୁ ଭୁଲିଗଲେ। ଖାଲି ସାଇନ୍ କରିନଥିଲେ ପିୟୁଷ, ଜଗନ୍ନାଥଙ୍କ ସ୍ନାନ ମଣ୍ଡପରେ ଶପଥ ମଧ୍ୟ କରିଥିଲେ। ଭାତ ରୁଟି ଛୁଇଁଥିଲେ। ନିଜ ପରିବାର ଲୋକଙ୍କ ମୁଣ୍ଡ ଛୁଇଁ ଶପଥ କରିଥିଲେ କି ସେ ସିଂହବାହିନୀ ଯାତ୍ରାକୁ ଯିବେ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ସବୁକୁ ଭୁଲ ପ୍ରମାଣିତ କରି ମାଲିକଙ୍କୁ ଏମିତି କହିଥିଲେ। ଯାହାପରେ ସିଂହବାହିନୀ ମାଲିକ ଏବେ ତାଙ୍କ ନାମରେ ଥାନାରେ ଦ୍ୱାରସ୍ଥ ହେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ସେ ଆଜି ପର୍ଯ୍ୟନ୍ତ କୌଣସି ମଧ୍ୟସ୍ଥି ବା ସେ ନିଜେ କିଛି ଏ କଥାର ଉତ୍ତର ଦେଇନାହାନ୍ତି। ତେଣୁ ମୁଁ ବହୁତ ଶୀଘ୍ର ଆଇନର ଆଶ୍ରୟ ନେଉଛି ଆଉ ଜଗନ୍ନାଥଙ୍କର ଆଶ୍ରୟ ନେଇସାରିଛି। ସେଟା ପ୍ରଥମ ଦିନରୁ ତାଙ୍କ କୋର୍ଟକୁ ଆଉ ଏଇ ଯେ 4.5 କୋଟି ଓଡ଼ିଆ, ସେମାନଙ୍କୁ ମୋର ଶହେ ଦଣ୍ଡବତ। ସେମାନେ ଏ କ୍ଷେତ୍ରରେ ମୋତେ ସହଯୋଗ କରିଛନ୍ତି, ମୋତେ ବିଶ୍ୱାସକୁ ନେଇଛନ୍ତି।
ସେପଟେ ପିୟୁଷ କହିଛନ୍ତି କି ଏସବୁ କଥାରେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ନାହିଁ। ମୁଁ ତାଙ୍କ ଯାତ୍ରାକୁ ଯିବି ବୋଲି ଏଗ୍ରିମେଣ୍ଟ କରିଥିଲି। ହେଲେ ଆମ ଭିତରେ ଭୁଲ ବୁଝାମଣା ହେବାରୁ ମୁଁ ଏବେ ସେ ଯାତ୍ରାକୁ ଯିବାକୁ ଚାହୁଁନାହିଁ। ଶୁଣନ୍ତୁ କଣ କହୁଛନ୍ତି ପିୟୁଷ।
ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା। କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯୋଉ ବୁଝାମଣା, ଯୋଉ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା, ଯଦ୍ୱାରା ସୁସ୍ଥ ମସ୍ତିଷ୍କରେ ଉକ୍ତ ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଏଫର୍ଟ ଦେବା ମୁଁ ସଠିକ ଭାବିଲି ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ। କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରେଇଲେ।
ସେପଟେ ଯଦି ଦେଖିବା, ଯାତ୍ରାରେ ଅଭିନୟ କରିବା ଦିନଠାରୁ ଅନେକ ପାର୍ଟି ବଦଳାଇଲେଣି ପିୟୁଷ। 2ରୁ 3 ବର୍ଷ ଭିତରେ ସେ ପାର୍ଟିକୁ ବଦଳାଇ ଦେଉଛନ୍ତି। କୌଣସି ପାର୍ଟିରେ ବି ସେ ଦୀର୍ଘ ଦିନ ଧରି ରହୁନାହାନ୍ତି। ଯାହାପରେ ସେ ଏତେ ଜଲ୍ଦି ପାର୍ଟି କ'ଣ ପାଇଁ ବଦଳାଉଛନ୍ତି, ତାଙ୍କୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି। ବାଲିଆପାଳରୁ ଜଗବନ୍ଧୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।